ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ କାର୍ତ୍ତିକ ମାସର ବୁଡ଼ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା ସହିତ ଦିନଟିକୁ ଆଜି ଷ୍ଟାର୍ଟ କରିବା। ତ ସମସ୍ତେ ଆଜି 4ଟା, 3:30, 4ଟାରୁ ଉଠିକି ସମସ୍ତେ ଗାଧେଇକି ପଳେଇ ଆସିଥିଲେ ଚାଲି ଚାଲିକି। ତ ଆମେ ହିଁ ମା ଝିଅ ରହିଯାଇଥିଲୁ। ଆମେ ପଛରେ ସେ ପହଞ୍ଚିଲା ପରେ ବାଇକ୍ରେ ଆସିଲୁ। ତ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ଆସିଲା ବେଳକୁ ଯିଏ ଯାହାର ସବୁ ଗାଧୋଇବା କଥା ଅଲରେଡ଼ି ଗାଧେଇ ପଡ଼ିଛନ୍ତି। ତ ଆମେ ତ ଡ଼ଙ୍ଗା ଭସେଇବୁନୁ, କାହିଁକିନା ଶାଶୁ ଆମର ଯେଉଁ ଏକ୍ସପାୟାର କରିଥିଲେ, ଆମେ କୌଣସି ପୂଜା ପର୍ବ କିଛି ପାଳୁନୁ। ତ ସମସ୍ତଙ୍କ ସାଙ୍ଗରେ ଖାଲି ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆସିକି ପହଞ୍ଚିଲା ପରେ ଜଣେ ବଡ଼ ନଣନ୍ଦ ସେ ଝିଅକୁ ଧରିକି ଖେଳୁଛନ୍ତି। ତ ଏଇ ଜଣେ ଆମର ସାନ ନଣନ୍ଦ, ତ ମୋ ମାଇଁ ଶାଶୁ ଏବେ ମୋ ଝିଅ ସାଙ୍ଗରେ ଖେଳୁଛନ୍ତି। ତ ଏମିତି ମଜାମସ୍ତି, ବାସ୍ ପହଞ୍ଚିଲା ପରେ ମଜାମସ୍ତି ଷ୍ଟାର୍ଟ ହେଇଗଲା। ମୋ ଝିଅ ପୁରା ତାକୁ ପୁରା କଭର୍ କରିକି ଆଣିଥିଲି ପୁରା ଜ୍ୟାକେଟ୍ରେ ପୁରାପୁରି। ତ ସେ ଫାଷ୍ଟ ଆସିକି ଓଦା ହେଇକି ଯାଇ ଓଦା କରିସାରିଲାଣି ପ୍ୟାଣ୍ଟ, ଜ୍ୟାକେଟ୍ ପ୍ୟାଣ୍ଟଟାକୁ ଓଦା କରିସାରିଲାଣି। ତ ଏବେ ପୁଣି ଥରେ ଆସିକି ଠିଆ ହେଇଛି। ତ ଏମିତି ବୁଲାବୁଲି ପରେ ଗୋଟେ ସପ୍ରେ ନଜର ପଡ଼ିଲା ଗୋଟେ ଲୁଗା ଉପରେ, ତ ଭଲ ଲାଗିଲା ଯେହେତୁ କିଣିନେଲୁ। ଜଣେ ବଙ୍ଗାଳୀ ଟୁରିଷ୍ଟ ଦେଖାହେଲେ, ତ ସେ ମୋ ଝିଅକୁ ଧରିକି ଫଟୋ ଉଠେଇଲେ। ମୋ ଝିଅ ଭଣଜାଙ୍କୁ ଦୁଇଟା ବେଲୁନ କିଣିକି ଦେଲେ। ବହୁତ ଭଲ ଲୋକ, ତ ଭଲ ଲାଗିଲା ତାଙ୍କ ସାଙ୍ଗେ ମିଶିକି। ତ ତାପରେ ଗୋଟେ ଅଟୋ ନେଇକି ଆମେ ଆସିଲୁ। ତ ଅଟୋର ଚାହିଦା ପୁରା ବଢ଼ିଯାଇଛି, ତ ପୁରା ଚାରି ଜଣଙ୍କୁ ଆମ 200 250 ଟଙ୍କା ନେଇଗଲା। ତ ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ମାମା ସବୁ ରୋଷେଇବାସ ଅଲରେଡ଼ି ସାରି ଦେଇଛନ୍ତି। ତ ଅରୁଆ ଭାତ, ହବିଷ ଡାଲମା, ଖଟା, ଶାଗ ସବୁ କରିଦେଇଛନ୍ତି। ମୁଁ ଖାଲି ଆସିକି ଟିକେ ଚିପ୍ସ ଟିକେ କରୁଛି। ତ ଅଲରେଡ଼ି ରୋଷେଇ ଡନ୍। ଆଜିର ଦିନଟି ତ ଏମିତି କଟିଗଲା। ଡ଼ଙ୍ଗା ଭସେଇ ପାରିଲୁନୁ, ବାସ୍ ଛୋଟ ଛୋଟ ମଜାମସ୍ତି କରିକି ଦିନଟିକୁ ସ୍ପେଣ୍ଡ କରିବାର ଥିଲା। ଆଉ ମୋର ତ ବାହାଘର ବର୍ଷ ବି ମୁଁ ଭସେଇ ପାରିଲିନି ଡ଼ଙ୍ଗା, କାହିଁକିନା ମୋ ଝିଅର ଏକୋଇଶିଆ ଏଇ କାର୍ତ୍ତିକ ବୁଡ଼ ପୂର୍ଣ୍ଣିମା ଦିନ ହିଁ ପଡ଼ିଥିଲା। ତ ଆର ବର୍ଷ ବି ଭସେଇ ପାରିଲିନି, ଏ ବର୍ଷ ବି ଭସେଇ ପାରିଲିନି। ତ କିନ୍ତୁ ଏ ବର୍ଷ ମୁଁ ବୁଲିବାକୁ ଯାଇଛି, ବୁଲିଲି, ମଜାମସ୍ତି କଲି। ଆର ବର୍ଷ ତ ଯାଇପାରିଲିନି, ଏମିତି ଆଉ। ତ କିଏ କେମିତି ଆଜିର ଦିନଟିକୁ ସ୍ପେଣ୍ଡ କଲେ, ତ କମେଣ୍ଟସ୍ ନିହାତି ଜଣେଇବେ। ତ ଅଲମୋଷ୍ଟ ମୋର ଡନ୍ ରୋଷେଇ। ତ ଏବେ ଆମେ ଖାଇବୁ। ତ ସ୍ପେସିଆଲି କଦଳୀ ପତ୍ରରେ ଆଉ ଗୁଆ ଘିଅ ଆଉ କମଳା ପକେଇକି ଖାଇବୁ। ଆଜିର ଆଇଟମ୍ ହେଉଛି ଅରୁଆ ଭାତ, ହବିଷ ଡାଲମା, ଶାଗ, ଖଟା, ଟମାଟୋ ଖଟା ଆଉ କାକୁଡ଼ି, ଆଉ କ'ଣ ଚିପ୍ସ, ଏମିତି ଥିଲା ଆଉ ଆଜିର ଖାଇବା ପିଇବା। ତ ଆଉ କିଏ କ'ଣ ସବୁ ଆଜି ସ୍ପେସିଆଲି ଅରୁଆ ଉପରେ ସବୁ କ'ଣ ଆଇଟମ୍ ସବୁ କରିଛନ୍ତି, ଆଉ କମେଣ୍ଟସରେ ଜଣେଇବେ।
ଏ ହେଲୋ, ରାକ୍ଷସୀଣୀ ଭଳିଆ ଖାଉଛି ଲୋ।
ବାପା, ତମେ ଖାଅ, ତମେ ଖାଅ।
ଖା, ସେ କିଛି ଜାଣିନାହାନ୍ତି।